ବହୁତ ସିନେମା କରିଛି। ସେତିକି ନୁହଁ, ପିନୁ ସହିତ ମୋର ପ୍ରଥମ ଭେଟଭାଟ ହେଇଥିଲା 2002 ମସିହାରେ ଭାଗ୍ୟ ବିଧାତା ଯେତେବେଳେ ହେଉଥିଲା ଇଟିଭିରେ, ସେଥିରେ ମୁଁ ହିରୋ କ୍ୟାରେକ୍ଟର କରୁଥିଲି, ପିନୁ ସେଠି ଚିଫ୍ ଆସିଷ୍ଟାଣ୍ଟ ଥିଲେ। ସେବେଠୁ ସମ୍ପର୍କ। ପିନୁ ଶାନ୍ତ ସ୍ୱଭାବର ପିଲା ଏବଂ ଭଲ ସିନେମା କରନ୍ତି, ଭଲ ଷ୍ଟୋରିଟିଏ ନେଇ କରନ୍ତି। ଏ ସିନେମାଟି ବି ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଏବେ ଏଇ ପାର୍ବଣ ହଉ କି ପାର୍ବଣ ପରେ ହଉ, ପାର୍ବଣ ପୂର୍ବରୁ ହଉ, ସିନେମା ଯେତିକି ରିଲିଜ୍ ହେଇଛି, ମୋର ପାଖାପାଖି 5ଟି ସିନେମା, ସମସ୍ତଙ୍କର ଭଲ ପାଇବା ମୁଁ ପାଇଛି। ଆଶା କରୁଛି ଏ ସିନେମା ଯେଉଁ ହେଇଛି ଅକ୍ସିଜେନ୍, ଆପଣମାନେ ନିଶ୍ଚିତ ଦେଖିବେ, କାରଣ ମୁଁ ଜାଣିସାରିଲିଣି ଯେ ଆପଣମାନେ ବର୍ତ୍ତମାନ ଦେଖିବା ଆରମ୍ଭ କଲେଣି। ଭଲ ସିନେମା ହେଲେ ଦେଖିବେ, ଆଉ ମୁଁ ଭାବୁଛି ସିନେମାଟି ଭଲ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ ହେଲା ଦେଖିବେ ଏବଂ ସମସ୍ତ ଦର୍ଶକମାନଙ୍କୁ ମୋର ପାର୍ବଣ ଅବସରରେ ପବିତ୍ର ମା ଦୁର୍ଗା ପୂଜାଙ୍କ ଇଏରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶତ୍ରୁନାଶ ହଉ, ରୋଗମୁକ୍ତ ରହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜ୍ଞା, ଜଣେ ହିରୋରୁ ବର୍ତ୍ତମାନ ସବୁ ସିନେମାରେ ଆମେ ଦେଖୁଛୁ ବବି ମିଶ୍ର ଗୋଟେ ଗ୍ୟାଙ୍ଗଷ୍ଟାର ରୂପରେ ଆସୁଛନ୍ତି। ହିରୋ ପୁଣି ଓଡ଼ିଶା ଦେଖିଥିଲା, ଗୋଟେ ଭଲ ହିରୋକୁ ପାଇଥିଲା, ଏ ଗୋଟେ ଗ୍ୟାଙ୍ଗଷ୍ଟାରରେ ଖତମ ହେଇଯିବ ସିନେମା?
କୌଣସି ଇଏ ନାହିଁ, ଆମେ ଅଭିନୟ କରୁଛୁ, ଦର୍ଶକମାନଙ୍କ ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି ଆଲବମରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ଆଲବମରେ ତାଙ୍କୁ ଗୀତ ମାଧ୍ୟମରେ ଏଣ୍ଟରଟେନ୍ କରାଉଥିଲି, ହିରୋ ହିସାବରେ ଆସିଲି, କିଛିଟା କରେଇଛି, ଭିଲିଆନ ହିସାବରେ କରେଇଛି, କମେଡ଼ି କ୍ୟାରେକ୍ଟର କରିକି ବି ବହୁତ ହସେଇଛି। ଏବେ ବିଭିନ୍ନ ସିନେମାରେ ମୋତେ ଗୋଟେ ମାଇଲ ଖୁଣ୍ଟ ଭଳି ନେଉଛନ୍ତି, କ'ଣ ମାନେ ଗୋଟେ ମେରୁ ଖୁଣ୍ଟ ଭଳିଆ ଯେ ବବି ମିଶ୍ରକୁ ଠିଆ କରିଦିଏ, ଆଉ ସବୁ ଆର୍ଟିଷ୍ଟ ଯୁଆଡ଼େ ଚାଲିଛନ୍ତି ଚାଲନ୍ତୁ। ବର୍ତ୍ତମାନ ସେଇ ହିସାବରେ ଚାଲିଛି, କିନ୍ତୁ ଆଗକୁ ପଦକ୍ଷେପ ନେଉଛି। ବର୍ତ୍ତମାନ ସବୁ ଅପବିଟ୍ ସିନେମା, ରିଅଲ୍ କାହାଣୀକି ନେଇ ସିନେମା ହେଲାଣି। ଏବେ ନିକଟରେ ମୁଁ ଗୋଟେ ସିନେମା, ମୋର 2ଟା ସିନେମା ପ୍ରଯୋଜନା କରିଥିଲି, ଆଉ ଗୋଟେ ସିନେମା ଏବେ କରୁଛି ଅଶୋକ ପତିଙ୍କୁ ନେଇକି। ଆଉ ସିନେମାଟି ଗୋଟେ ଓଡ଼ିଶାର ନିଚ୍ଛକ କାହାଣୀକୁ ନେଇକି କରୁଛି। ଦେଖାଯାଉ ଦର୍ଶକମାନଙ୍କର ଭଲ ପାଇବା କେତେ। ଯଦି ସିନେମା ଚାଲିବ ତାହେଲେ ମୁଁ ଜାଣିବି ଯେ ପୁଣି, ତଥାପି ମୋର ଗ୍ୟାରେଣ୍ଟି ଅଛି ଭଲ ପାଇବା ଅଛି, କିନ୍ତୁ ମୁଁ ଚାହିଁବି ଆହୁରି ଭଲ ପାଇବା ମିଳିବ ମୋତେ। ଧନ୍ୟବାଦ।